ସରିଲାଣି?
କରୁଛି ତ ଆସିକି ଆଉ।
କରିବୁ 4 ଘଣ୍ଟା?
4 ଘଣ୍ଟା ମଧ୍ୟ କାମ, ପିଲା କାମ ସାରିକି ଆସିକି କରୁଛି।
ତୁ ତ ଏକା ପିଲା ଜନ୍ମ କରିଛୁ, ଆଉ କି କଣ ଜନ୍ମ କରିଛନ୍ତି କି? ମୋବାଇଲ ଦେଖୁଛୁ, ସେ ବା ତତେ ଖାଇବାକୁ ମାଗୁଥିଲା।
ତମେ କଣ ଟିକେ ଦେଇଦେଲେ ହବନି ନା ଯେ?
କଣ ଶୋଧିବୁନି ତ? ଶୋଧିବୁନି ଟି? କାନ ଧରିଦେ, ସରି ବାପା କହିବି। ଆମ କାନ ଧରିଲା ନା, ଶୋଧିବୁନୁ।
ନାଇଁ।
ଲୋକ କଣ କହିବେ?
ଗଲାନି ସେ।
ସେମାନେ କହୁଛନ୍ତି।
ଦନି କଣ କହୁଥିଲା? ଆରମ୍ଭ ହେଇଯିବ ଆରମ୍ଭ ସେଟା। ଦନି କଣ କହୁଥିଲା? ନାଇଁ।
ରହ, ତାକୁ ଇଏ କଲେ ମୁଣ୍ଡ କଣ ହଉଛି, କେକି କରା।
ତାକୁ କିଏ କହୁଛି କିଏ କିଏ ହବ ବୋଲି?
ରହ, ପାଟି କାଇଁ କରୁଛୁ? ସେମାନେ ଯେତେ କହିବ କି ବଡାପା କଣ କହୁଥିଲେ, ତୁ ଜମା କିଛି କହିବୁନି। କଣ ନା ଗଗ କଥା କଣ କହିବୁ? ଗଗ କଥା, ହଁ, ଗଗ କଥା ମୋ ପୋଷ ଦିଅନି। ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି, ଫ୍ରେଶ୍ ଅଛି। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନଙ୍କୁ କହି ରଖିବି, ଯଦି ପ୍ଲିଜ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ମର୍ଣ୍ଣିଂ ହେବା ସହିତ ଆମମାନଙ୍କର କାମ ବି ଷ୍ଟାର୍ଟ ହେଇଯାଏ, ଯେମିତି ଆପଣମାନେ ଜାଣିଛନ୍ତି ଜଣେ ହାଉସ୍ ୱାଇଫ୍ ହିସାବରେ। ତ ସେଇଠି ରଶ୍ମିତା ତ କାଲିଠୁ ଆସିଯାଇଛି। ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, କାଲିଠୁ ଆସିଗଲାଣି। ଆସିକି ସେ ତାର କ'ଣ ତା ରୁମ୍ ଫୁମ୍ କାଲିଠୁ ସଜାଲୁ। ତ ରୁମ୍ ସଜାଲୁ, ସେ ଯେଉଁ ଡ୍ରେସିଂ ଟେବୁଲ୍ ପୋଛିଲୁଟି, ସବୁ ଶୁଖେଇକି ଲୁଗାପଟା ତାକୁ ସେମିତି କରିଥିଲା, ଓଦା ଲୁଗାପଟା। ତ ସେ ତାର ତା ରୁମ୍ ଫୁମ୍ ସଜାଡ଼ି ତାର କ'ଣ କପଡ଼ା ଫପଡ଼ା କିଛି ପଡ଼ିଥିଲା, ତାକୁ ସବୁ ସଫା କରୁଛି। ଆଉ ସାହୁଲ ତ ସକାଳୁ ଆପଣମାନେ ଯେମିତି ଟିକେ ନାକୁ ଦେଖିଥିବେ, କେଁ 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 ହେଇକି ଗଲାଣି ଭାଇନାଙ୍କ ସହିତ। ତାପରେ ଗୋଟେ ସୋଦା ଶିଖି ଯାଇଛି, ଭାରି ହାର୍ଡ଼ ସୋଦାଟେ। ତାକୁ ଶିଖିକି ଯାଇଛି। ଏଠୁ ଯାହା ଶିଖିଥିଲା ଗୁଡ଼େ, ସେଥିରେ ଆଉ ଗୋଟେ ଆଡ଼୍ କରିଦେଉଛି। ମାନେ କୁହନ୍ତୁନି, ମାନେ ପୁରା ଖତରନାକ ସୋଦା। ଆଉ ସେଇଥିପାଇଁକା ତା ମନଟା ମୋର ଟିକେ କାଲିଠାରୁ ଭାରି ଭଲ ଲାଗୁନି, ମାନେ କାହିଁକି ଏମିତି ଶୋଧୁଛି। ତାପରେ ଛକ ଟେକି ଗଲାବେଳକୁ ଏଇ ଯେଉଁ ପୁଅ ଛୁଆ ଗୁଡ଼ାକ ଅଛନ୍ତି, ଆରେ ଟିକେ କହିଦେବୁ, କହିଲାରୁ ସେ ତ କହିଦେଉଛି, ଆଉ କହିଦେଉଛି, ସେଟା ତାର ଅଭ୍ୟାସ ହେଇଯାଉଛି। ତ ଭାବିଛି ମୁଁ ଆଜିଠାରୁ ତାକୁ ସିଲେଟ ଖଡ଼ି ଗୋଟେ ଧରିକି ଆଣିକି ତାକୁ ପାଠ ପଢ଼େଇବି ଆଉ ତାକୁ ଇଂଲିଶରେ ସେ ଯେଉଁ ଇଏ ଗୁଡ଼ାକ ଆପଲ୍ ଫାପଲ୍ ଗୁଡ଼ା ସବୁ ପଢ଼େଇବି। ତ ଭାବିଛି ଏଗୁଡ଼ା ତା ମାଇଣ୍ଡରେ ଆଡ଼୍ କଲେ ସେ ଏଗୁଡ଼ା ଶୋଧିବନି। ମୋତେ ଭାରି ଟେନସନ୍ ହେଇଗଲାଣି ତା ସୋଦା ଶୁଣିକି, କାରଣ କେଉଁ ଜାଗାରେ କେଉଁଠି ଶୋଧିଦେବ, ମାନେ ନିଜର ମାନ ଇଜ୍ଜତ ବି ଯିବ। ଆଉ ଥରେ ମାନ ଇଜ୍ଜତ ଗଲେ ଜାଣିଥିବେ, କିଛି କାହା କିଏ କ'ଣ କରୁ ନ କରୁ, ଭାଇ ସବୁ ଭୁଲ ଆସେ ବାପା ମାଆଙ୍କ ଉପରକୁ। ଏ ବାପା ମାଆ କେମିତି ପିଲାଟାକୁ ଶିଖେଇ ତୁ କ'ଣ କରିବୁ, ବାହାର ଲୋକ ତ ଶିଖେଇ ଦେଇଛନ୍ତି। ଯେହେତୁ ଛୋଟ ଛୁଆ, ସେ ସବୁ ସେଗୁଡ଼ା କ୍ୟାପଚର୍ କରିନେଉଛି। ପ୍ଲିଜ୍ ସମସ୍ତଙ୍କୁ କହି ରଖିବି, ପ୍ଲିଜ୍ ଯେଉଁମାନେ ଛକରେ ବି ମୋ ବ୍ଲଗ୍ ଦେଖୁଛନ୍ତି, ସବୁତକ ଦିଅର ପୁତୁରା ଯେଉଁମାନେ ବି ସାହୁଙ୍କୁ ବହୁତ ଭଲ ପାଆନ୍ତି, ତମମାନେ ପ୍ଲିଜ୍ ତାକୁ ସେମିତି ଭଲ ପାଅ, କିନ୍ତୁ ପ୍ଲିଜ୍ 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 ତାକୁ ଏମିତି ସୋଦା ଶିଖାଅନି। ଆଉ ମୋତେ ଭଲ ଲାଗୁନି, ଧୀରେ ଧୀରେ କେଉଁଠି ନା କେଉଁଠି ବିରକ୍ତି ଲାଗିଲାଣି, ସବୁ ଜିନିଷ ଭଲ ଲାଗୁନି ଶୁଣିବା ପାଇଁ। ଛୋଟ ଛୁଆଟା ଖରାପ ହେଇଯିବ। ତେଣୁ ବାସ୍ ଏତିକି ହିଁ ମୋ ଅନୁରୋଧ ରଖିବ। ତମମାନଙ୍କ ପାଖକୁ ସେ ଯାଉଛି, ଭଲ ଲାଗୁଛି, ଖୁସି ଲାଗୁଛି କି ତମମାନେ ତାକୁ ଏତେ ଭଲ ପାଉଛ। ଆଉ ତମମାନେ ତାକୁ ଭଲ କଥା ଶିଖାଅ, ତାକୁ ତାର ନାଁ ପଚାର, ତାକୁ କିଛି ପାଠ କଥା ବତାଅ, ତା ସହିତ ଅଲଗା କିଛି ଥଟ୍ଟା ମଜାରେ ଲାଗ। ଦୟାକରି ତାକୁ କେହି ବି ଶୋଧିବାକୁ କୁହ ନାହିଁ କି ନ ଶୋଧୁ। ବାସ୍ ଏଇଟା ମୋର ଗୋଟେ ବଡ଼ ଟେନସନ୍ ଆଜି ସକାଳୁ, କାହିଁକି ନା ସେ ଯାହା ଶିଖିଥିଲା ମାମୁଁ ଘର ପାଖରୁ ଗୋଟେ ଶିଖିକି ଆଇଛି ଗୋଟେ। ରହିଲେ ସେ ଟିକେ ରହ, ତ ଶିଖିକି ଆଇଛି ଗୋଟେ, ଆଉ ସିଏ ମିଶିଗଲା ପରେ ପୁରା ବମ୍ ଭଳିଆ ଲାଗୁଛି ସେ ସୋଦା ଗୁଡ଼ାକ ହେଲା। ତେଣୁ ତ ପ୍ଲିଜ୍ କେହି ଶିଖାଅନି ସୋଦା ଫୋଦା, ପିଲାଟି ଭାରି ନଷ୍ଟ ହେଇଯିବ ନହେଲେ। ତେଣୁ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ଆଜି ଦିନଟି କଟୁଛି। ଆପଣମାନଙ୍କ ଆଡ଼େ ଅଛି ନା? ଆମ ଆଡ଼େ ତ ଜବରି ଜୋର ଦେଖ କି हमें आज ये देखे आ गए।
କିଛି ହେବେନି, ମୁଁ ଧରିବିନି। ମୁଁ
କାଚରାକୁ ଖାଇଛି ନା କଣ ଏଇଟା?
କାଚରାକୁ ଚପିଡ଼ି ଦେଇଛି ଅଜଗର ଭଳିଆ ଦେ। ଆମ ମାମୁଙ୍କର।
ବୋଉ ହେଇଥିଲେ ପୁରା ଡେଇଁକି ସିଆଡ଼େ ପଳାନ୍ତା।
ହଁ, ସେ ଆମ ଗାଁରେ ଅଛି ଯୋଉ ନଳିନୀ ଖୁଡ଼ି, ସେ ବାକି ରଖିବନି ଆଉ।
କାହିଁ ସୋନି ଆମର।
ହଁ।
ସିଏ ଏମିତି ଡିଆଁ ମାରି।
ମତେ କହିଲି, ମୁଁ ତାକୁ ସେଇଠି ତ ଆପଣମାନେ ଏମିତି ଧରିପାରିବେ, ଯେଉଁମାନଙ୍କର ହିମ୍ମତ ଅଛି। ମତେ ଧରିକି ତ ଦେଖାଅ ଖାଲି ଗୋଟେ, ମୁଁ ଦେଖିବି ଟିକେ କି ହମେ ଆସି।
ଗୋଟେ କାଚରା ଧରିଥିଲ କି?
ମୁଁ ହଁ।
କହୁଛି ଏ ବୋଉଲ ନାତି କେମିତି ଧରିଛନ୍ତି।
ଏ କାଚରା ନୁହଁ, ଏଇଗୁଡ଼ା ଧରିଥିଲି ତେଲୁଣି। ଦେଖନ୍ତୁ, ତେଲୁଣି ତେଲୁଣି ତେଲୁଣି। ମୋ ବାବୁ କହୁଛି ତାକୁ ଧୀରେ କିନା ଛାଡ଼େ। ତ ଯେଉଁମାନେ ବି ଧରୁଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ହ୍ୟାଣ୍ଡ ୱାଶ୍ କରିବେ, ନହେଲେ ହାତରେ ଘା ହେଇଯିବ। ତାର ତେଲ ପାଇଁ ଟିକେ ଘା ହେବାର ସମ୍ଭାବନା ବେଶୀ ଥାଏ, ଆଉ ସେ ଘାଟା ଟିକେ ବହୁତ ଟାଇମ୍। ତ ମୁଁ ଏବେ କରିଦେଲି ହ୍ୟାଣ୍ଡ ୱାଶ୍। ବାବୁ ଏଠି ପାଠଟା ଅନ୍ଧାରରେ କି ପାଠ ପଢୁଛୁ ଏ ତୁ?
ରୁମ୍ରେ ଆକ୍ଚୁଆଲି କରେଣ୍ଟ ନାହିଁ ତ। ଅକ୍ଷର ସୁନ୍ଦର କରେ ଆଗେ ମାଥ ଧନ, ସକାଳୁ ମ୍ୟାଥମେଟିକ୍ସ ପଢ଼ନ୍ତି ତ ସୂତ୍ରଟା ବାହାର କଲୁ, ଇଂଲିଶଟା ପଛରେ ପଢ଼ିବୁ। ଉଠେ, ଓ ଆଜି ବାଡ଼େଇ ପକେଇବ ଶୁଣିଲି। ଚାଲେ, ସକାଳୁ ମ୍ୟାଥମେଟିକ୍ସ ପଢ଼ନ୍ତି, ଉଠ ଚାଲେ। ନାଇଁ, ଦେଖନ୍ତୁ ମୋର ଗୋଟେ ଛୁଆକୁ ଖେଳ ହଉଛି କି ଖେଳ। ବାବା, ଘରକୁ ଆସିକି ତମେ କେତେ ଖୁସି କୁହ? ତମେ ଘରକୁ ଆସିକି କେତେ ଖୁସି ଅଛ? ବହୁତ ଖୁସି ନା? ଆମ ଘର, ଆମ ଦୁଆର, ଆମେ ଏଇଠି ସମସ୍ତେ ଲଇଆ ମିଶିକି। ଶାଗ, ଲୁଣ, ଆମ୍ବୁଲ ଯାହା ମିଳିବ ଏଇଠି ଖାଇବା, ଏଇଠି ରହିବା, ଆମେ କୁଆ ଯିବାନି ହେଲା। ମାମା ଯଦି ଯିବ ଯାଅ, ମୋ ପାଖରେ ତମେ ସବୁ ଲୟ। ମତେ ଛାଡ଼ିକି ଯିବନି ନା କେହି କୁଆଲେ। ମୋ ଧନ ଏଇଟା। ଆଉ ଦେଖନ୍ତୁ, କାଚ ମାର୍କା ଟୋକା ମୋର ଇଏ, କାଚ ମାର୍କା ଟୋକା। ମୋ ପୁଅ ପାଇଁ ଗୋଟେ ବାହାର ସବୁ ବୁଝିଦିଅ କି? ମୋ ଶିଖକୁ ମୁଁ ବାହା କରିଦେବି। ମୋ ଶିଖ ପାଇଁ ଗୋଟେ କି ବାହାର ବୁଝିଦିଅ ହଉ ପ୍ଲିଜ୍। ମୋ ପୁଅକୁ ବୋହୂ ପିଲା ମିଳୁନି। ମୁଁ ବାହା କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଡିମାଣ୍ଡ ମୋତେ 5 ଲକ୍ଷ ଟଙ୍କା ଦବ। ମୋ ପୁଅକୁ ବାହା କରିଲ, ମୋ ବୁଢ଼ୀ ହେଇଗଲାଣି।
ଏ ଭିତରେ କିଏ ଅଛି ଆପଣମାନେ କହିପାରିବେ? ଏ ଭିତରେ ମୋ ଶେଖର ଅଛି, ସାହୁନ ଅଛି। ସରପ୍ରାଇଜ୍, ମୋ ହାତ ଚୁଚୁମା ଅଛି ଆ ଭିତରେ। ତ କାନ୍ଦିଲା ବୋଲି ମୁଁ କହିଲି ୟାକୁ ଧରିବନି, କାରଣ ବଡ଼ ହେଲାଣି ଏବେ, ଧୀରେ ଧୀରେ କାନ୍ଦିବା ଷ୍ଟାର୍ଟ ହେଲାଣି, ତାର ଜାଣିବା ହେଲାଣି। ତ ସେଥିପାଇଁ ମୁଁ ତାର ଏଇଠି ଟିକେ ଦୋଳି ବାନ୍ଧି ଦେଇଛି ତା ମାମା ଲୁଗାରେ, ଆଉ ସେ ତାର ଏଇଠି ଟିକେ ଝୁଲୁଥାଉ। ଏମିତି ଝୁଲିଲେ କ'ଣ କି ଆମକୁ ଟିକେ କାମ କରିବାକୁ ବି
ମୋ ଭଳିଆ ଛୋଟ ପିଲା ନ ଝୁଲିକି ସେ କଣ ଝୁଲୁଛି?
ଝୁଲୁଛି, ଝୁଲୁଆ ହାତ।
ସାହୁନ।
ହଁ, ମୁଁ ଟାଇଟ୍ ବାନ୍ଧିଛି। ତା ଶାଢ଼ୀ ବାନ୍ଧିଦେଲେ ଯିବ, ଶାଢ଼ୀ ଚିରିବନି। ହଁ, ବହୁତ ପତଳା ଲୁଗାଟା ନା, ଚିରିଯିବ କ'ଣ ହବ।
କରୁଛୁ ତ ଆସିକି ଆଉ।
କରିବୁ 4 ଘଣ୍ଟା?
4 ଘଣ୍ଟା ମଧ୍ୟରେ କାମ, ପିଲାଙ୍କ କାମ ସାରିକି ଆସିକି କରୁଛୁ।
ତୁ ତ ଏକା ପିଲା ଜନ୍ମ କରିଛୁ, ଆଉ କି କଣ ଜନ୍ମ କରିଛନ୍ତି କି? ବୁଲି ବୁଲିକି ଗାଁରୁ ପଳେଇ ଆଇଲୁ ତ, ତୋର ଆହୁରି ଉଠୁନୁ ଦିନ 10ଟା ବେଳକୁ, ଉଠିବୁ ଦିନ 10ଟା ବେଳକୁ।
କଣ ନାଇଁ?
ମା ତ ରୋଷେଇ କରିକି ଯାଇଥା, ଆଇଲା ବେଳକୁ କରିପକଉଛି। ଦବୁ ଯଦି ଦେଲୁ ଖାଇବାକୁ, ନହେଲେ ନାହିଁ।
ମତେ ଖାଉନ, କଣ ଦେବି ଯେ ତମକୁ?
ତୁ ଖାଉ ଖାଉ କଣ କହୁଛୁ?
ମୁଁ ଖାଉ ଖାଉ କହିଲି, ତମେ ତ ପଚାରିଲ, ମୁଁ କହିଲା ଖାଉ ଖାଉ।
ବହୁତ କଥାବାର୍ତ୍ତା ଝିଅ କଲାଣି ଏବେ।
କଣ କରୁଛି? ମୁଁ ତ କହିକି ଥୋଇଛି, ତାପରେ ଭାତ ବସେଇଛି, ଚୁଲି ଜଳୁନି।
ଚୁଲି ଜଳିଲେ ମୁଁ କଣ କରିବି? ମୁଁ 15 ଦିନ ହେଲା କେମିତି ଚୁଲି ଜଳାଉଥିଲି, ତୁ ଜଳେଇ ପାରୁନୁ? ଅନି କହିଦେ ଗୋଟେ ଜଳି ଲଗେଇଦେ ଯେ ଝୁଲିବୁ ବସିକି, ବୁଝିଲୁ?
ଲାଗିଛି।
ଦେଖୁନାହାନ୍ତି କେମିତି କଥାବାର୍ତ୍ତା ସେ ମତେ କରୁଛି, କୋଉ ଭଳିଆ ଜବାବ ଦଉଛି।
ତମେ ମତେ ପଚାରିଲ, ମୁଁ ତମକୁ କହିଲି, ସେଇଟା ଜବାବ ହେଲା।
ଆରେ ବା!
ପ୍ରଶ୍ନ ପଚାରିଲ, ମୁଁ ଉତ୍ତର ଦେଲି।
ଅନି, ଇଏ ମତେ ଜବାବ ଦଉଛି। ଆଁ?
ଫ୍ରି ହେଇଗଲା ଗାଁକୁ।
ହେଲେ ଆଉ ତ କିଛି ଶିଖିନି, ପଳଉଛି ଗାଁକୁ।
ଡରାନା।
କହିବେ ଆଉଥରେ ଆଜି ପଳେଇବି।
ଆଉ ଯାଉନୁ ହରି, କାହାକୁ ଡର, କାହାକୁ ଡରୁଛି? ଯାଉନି, ଯା ପଳା ପଳା, ବାଟେ ବାଟେ ପଳା, କିଛି ଜରୁରତ ନାହିଁ, ପଳା।
ମାମାକୁ ପଚାରି ଯାଉନ।
କାହିଁକି ଯେ ବାପା ନାହିଁ ତାଙ୍କର, କେହି ନାହାନ୍ତି, ଯିବା ଦରକାର ନାହିଁ। ନାଇଁ, ଦାଦୁ ଏଇନା ଯାଇନି, ତୁ ଗଲା ବେଳକୁ ଯିବୁ। ମୋର ଅଲଗା ବାଡ଼ି।
ଅଲଗା କଣ କରିବି? ବାଢ଼ିଛି, ଆସୁନ।
ନା, ମୁଁ ଖାଇବିନି।
କଣ ହଉଛ?
ନାଇଁ।
ତୁ ଖାଇନି ଜାଣିଛୁ ନା?
ନ ଖା, ମୋର କଣ ହେଲା? ମୋ ଦରକାର।
ତୁ ଯାଉ, ପଳେଇବି ନହେଲେ।
ତୁ ଯାଉନୁ, କାହାକୁ ଡରଉଛି କଣ ମୁଁ ଜାଣିପାରୁନି। ଆରେ।
ଆସୁନ।
ନାଇଁ, ମୁଁ ଖାଇବିନି।
ଆସୁନ।
ନାଇଁ, ଦରକାର ନାହିଁ, ମୁଁ ମୋର ଅଲଗା ଖାଇବି। ଆରେ ନାଇଁ ବା, ମନା କଲି।
ମୁଁ ଯାଉଛି, ଖାଇବିନି।
ନ ନ ଖା, ପଳା କିଛି। ଆରେ ମନା କଲି ପରା।
କଣ ଯେ ହଉଛ?
ନା। ନାଇଁ।
କାଲି କାଲିଠୁ ମତେ ଖାଲି ଚିଡଚିଡି ହଉଛ।
ଓ, ତୁ ମତେ ଚିଲେଇବୁ? ନାଇଁ, କିଛି ଚିଡଚିଡି।
ମୁଁ ସେଇଠୁ ଆସିବିନି କହୁଥିଲି, ମତେ ବୁଝେଇ ସୁଝେଇ ଗୋଟେ ଆଣିକି ଏଠି ଗୋଟେ ପାଲା କରୁଛୁ।
ତତେ ମୁଁ କାଇଁ ବୁଝେଇ ମ? ତୁ କଣ ବୁଝା ହେଇଛି, ତତେ ମୁଁ ବୁଝେଇବି?
ନାଇଁ। ମୁଁ ଜମା ଆସିନଥାନ୍ତି।
କିଛି ବୁଝା ବୁଝି ନାହିଁ।
ମତେ ଏମିତି ବୁଝେଇଲେ ମାନେ ମୁଁ ତାର ଆନ୍ସର ବି କିଛି ଦେଇପାରିବିନି।
କିଛି ଦରକାର ନାହିଁ, ତୁ ତୋ ବାଟରେ ରହ।
ମୋ ବାଟରେ କଣ ରହିବି? ମୋର ବାଟ ନାହିଁ।
ତୁ କଣ ମୋ ନାଁ ସବୁ ଯାଇକି ଇଆଡୁ ସିଆଡୁ କହିଛୁ?
କଣ କହିଛି? କିଛି ତ କହିନି।
ତାଙ୍କ ଗାଁ ଯାକ ଯାଇକି ମୋ ନାଁରେ ଇଆଡୁ ସିଆଡୁ।
କିଏ କହିଛି କହୁନ?
ଯିଏ କହୁ, ମୁଁ କାଇଁ କହିବି? ମୁଁ ମୋର ଅଲଗା ଖାଇବି। ତୁ ଆଣେ, ଗୋଟେ ଥଳି ଆଣେ।
ମୁଁ ଆଣିବିନି।
ନାଇଁ, ଆଣିଲୁ।
ମୁଁ ତ ଆଣିବିନି।
ନାଇଁ, ମତେ ଭଲ ଲାଗୁନି।
ମୁଁ ମୁଁ ଆଣିବିନି।
ମୁଁ ଖାଇବି ନାହିଁ ତୋ ସହିତ। ଜମା। ତୁ ହେଲେ ଖାଉ ଖାଉ ମତେ, ମୁଁ ତତେ କେତେବେଳେ ଖାଉ ଖାଉ ନୁହଁ ତ।
ମୁଁ କେବେ ଖାଉ ଖାଉ ନୁହଁ ତ।
ତମେ ମତେ ପଚାରିଲ, ମୁଁ ସେଇ କଥା କହିଲା, ତମେ କହିଲ ଜବାବ ଦେଲ।
ଓହୋ, ତୁ ମତେ ଏତେ ଜୋରରେ ପାଟି କରିକି ଜବାବ ଦବୁ ନା?
ଟିକେ ଜୋରେ କରିଦିଅ।
ଏତେ ଜୋରେ ପାଟି କରିକି ତୁ ମତେ ଜବାବ ଦବୁ ନା? ନାଇଁ।
ପଚାରିଲ, ମୁଁ କହିଲା ନା, ମତେ ଜବାବ ଦେଲ।
ମୁଁ କାଇଁ ତୋତେ ପଚାରିବି କଣ? ମୁଁ ତୋତେ କହିଲି ତୋ ରୋଷେଇ କଲାବେଳୁ ସରିଲାଣି।
ସବୁ ସରିଯାଉଛନ୍ତି।
ଆଉ ଉଠିକି ସିନା ଜଲ୍ଦି ଟିକେ ରୋଷେଇବାସ କଲେ ହବ। ତୁ କାଇଁ ଦିନ 10ଟା ଯାଏଁ ଶୋଇଥିଲୁ ଯେ?
ଶୋଇକି ଅଭ୍ୟାସ ହେଇଯାଇଥିଲା, ସେଇଥିପାଇଁ।
ଅଭ୍ୟାସ, ଶାଶୁଘରେ ଅଭ୍ୟାସ କଲେ ହବ?
ହଉ, ତମେ ପାଟି କରନି।
ନାଇଁ, ମୁଁ ତ ତୋ ବାଟରେ ତୁ ରହ।
ମୁଁ ତ ଖାଇବି।
ଦେ, ମୁଁ ଅଲଗା ଖାଇବି।
ମୁଁ ତ ଏଇଠି ଖାଇବି।
ନା।
ମୁଁ ତ ଏଇଠି ଖାଇବି।
ମାନେ ଦେଖିପାରୁଥିବେ, ମାମା ଏଠି ଘର ଓଳଉଛି। ମୁଁ ବି ପଢ଼ା ସରିଲାଣି, ମୁଁ ଟିକେ ନା ଟିଭି ଦେଖିଲି। ତାପରେ ଭୋକ ବି ବହୁତ ଜୋର ହେଲାଣି। ଚାଲି ଖୁଡ଼ିକୁ ମାଗିବି କଣ ଖାଇବାକୁ ଦବ। ମାମା ତ ଘର ଓଳଉଛି। ଖୁଡ଼ି, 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 ଖାଇବାକୁ ଦଉନୁ।
ମୁଁ ତ ମୋବାଇଲ ଦେଖୁଛି, ମାମାକୁ ଜଣ କଣ ଦେଇଦେବେ।
ମାମା।
କଣ?
ଖାଇବାକୁ ଦଉନୁ।
ମୋବାଇଲ ଦେଖୁଛୁ, ସେ ବା ତତେ ଖାଇବାକୁ ମାଗୁଥିଲା।
ତମେ କଣ ଟିକେ ଦେଇଦେଲେ ହବନି ନା ଯେ?
କଣ କଣ କଣ?
ତମେ ଟିକେ ଦେଇଦେଲେ ହବନି?
କଣ?
ତମେ ଟିକେ ଦେଇଦେଲେ ହବନି? ମୁଁ ଟିକେ ମୋବାଇଲ ଦେଖୁଛି।
ମାନେ ତୁ ମୋବାଇଲ ଦେଖିବୁ, ତତେ ପିଲାଟା ଖାଇବାକୁ ମାଗୁଛି, ମୁଁ ଦେଇଦେବି?
ତମେ ସେଠି ଥିଲ, ଦେଇଦବ ଟିକେ।
ନା, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି, କଣ କହୁଛୁ ଜାଣିପାରୁଛୁ ଟି? ତୁ ଯେମିତି ହଉନୁ ଝିଅ, ଏରା ଭଲ ନୁହଁ। ତତେ ସେ ଖାଇବାକୁ ମାଗିଲା, ତୁ କଣ କହୁଛୁ?
ମୁଁ କହିଲି ମାମାକୁ କହିବି।
ମୋବାଇଲ ଦେଖିବି। ୟାର ପରିଣାମ କେତେ ଖରାପ ହବ ଜାଣିଛୁ ନା? ହଁ, ଦେଖୁଛନ୍ତି ନା ଆପଣମାନେ? ମାନେ ତାକୁ ବାବୁ ଖାଇବାକୁ ମାଗିଲା, ମୁଁ ଘରଟା ଓଳଉଛି, ସେ କହୁଛି ମାମାକୁ କହିଦିଅ ଖାଇବାକୁ ଦେବେ, ମୁଁ ଘର ମୁଁ କଣ ମୁଁ ମୋବାଇଲ ଦେଖୁଛି।
ମୋବାଇଲଟା ମୋର ଟିକେ ଖରାପ ହେଇଯାଇଛି, ମୋବାଇଲଟା ମୁଁ ଦେଖୁଛି। ତମେ ଟିକେ ବାବୁଙ୍କୁ ଦେଇଦେଲେ ହବନି?
ତାହେଲେ ତୁ କେତେବେଳେ ଦବୁ ନା ମୋ ପୁଅକୁ ଖାଇବାକୁ?
କଣ ପାଇଁ ମୁଁ ଦେବିନି?
ହଁ, ତୁ ତୋ ପିଲା କଥା ବୁଝିବୁ, ମୁଁ ମୋ ପିଲା କଥା ବୁଝିବି, ବୁଝିଲୁ?
ଖାଇବା ଦରକାର ନାହିଁ। ହଁ, ଦେ ମୋବାଇଲ।
ଯା, ତା କଥା ବୁଝିବୁ। ଦେଖୁଛନ୍ତି ନା ଆପଣମାନେ? ହଉ, ଚାଲୁ ଚାଲୁ। ଏଥିରେ କ'ଣ ଆପଣମାନେ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି, ଆପଣମାନେ ମୋତେ କୁହନ୍ତୁ। ଚାଲ, ମୁଁ ବାଢ଼ି ଦେବି, ଚା ଚା ବାଢ଼ି ଦେବି, ଚା।
କାହିଁ ଦଉଛୁ?
ନାଇଁ, କିଛି ନାଇଁ ନାଇଁ, ଜମା ଜମା ଖୁଡ଼ି କଥାବାର୍ତ୍ତା କରିବୁନୁ।
ଓ ଖୁଡ଼ି।
ଆଜ୍ଞା ମାମା, ମୁଁ ଦେଇଦେବେ, ମୁଁ ଟିକେ ମୋବାଇଲ।
କଣ ଟିକେ ନା ଦେଖୁଛୁ?
କି ନା, କିଛି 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 ତ ମୁଁ ତୋତେ ଖାଇ କଥାବାର୍ତ୍ତା ତାକୁ କରିଛି, ତୋର ମୋର କଥାବାର୍ତ୍ତା।
ରାଗ କରୁଛ ନାହିଁ? ହଉ ମାମା, କଣ ରାଗୁଛ?
ନା, ମୁଁ ରାଗିବିନି ତ, ମୁଁ କାହିଁ ରାଗିବି, ମୋର କଣ ଦରକାର? ସେ କେମିତି ଜବାବ ଦଉଛି ମୁଁ ଦେଖୁଛି ଟି।
କଣ ଜବାବ ଦେଇଦେଲା ମ?
ହଁ, ନାଇଁ, ମତେ ଭିଡ଼ିକି କୁଆ ନଉଛୁ?
ହଁ, ଆସୁନୁ।
ନା, ତା ବାଟରେ ସେ, ମୋ ବାଟରେ ମୁଁ। ଚାଲ ଖାଇବୁ, ଚାଲ।
ଆଲୋ।
ଚାଲେ ଖାଇବୁ, ସେ ବା କହିଲା।
ଏଠି ଶେଖର ଶୋଇଛି ତ ଧୁମୁଛି, କଣ ପଶି ଯାଉଛୁ?
ମୁଁ ତ ହେଇଗଲା, ଆସ ଖାଇବ। ଆରେ ଦେଖୁଛୁ ଧନ, ସେ ମତେ କେମିତି କହୁଛି, ସେ ମତେ କେମିତି କହୁଛି ଦେଖୁଛୁ ନା? ବଢିଆ ଯା, ବଢିଆ ଯା। ନାଇଁ ବେଟି, ମୋ ସହିତ କି ଛୋଟ ପିଲା ନା, କ୍ଷୀର ଖାଉଛି ମ।
ଛୋଟ ପିଲାଟା। କଣଟା ଜାଣୁଛି?
ଛୋଟ ପିଲା।
ସେ କଣ ଦୁନିଆ ବିଷୟରେ ଜାଣୁଛି କହିଲ?
ନାଇଁ, ଦୁନିଆ ବିଷୟରେ ଜାଣି ନାହିଁ କରିଛି, ସେ ସବୁଠୁ ଚାଲାକ ସିଏ।
ହଁ।
ଯାଉନୁ ମାମୁ ଖାଇବୁ ଜାଣେ, ଟିକେ ଡାକୁଛୁ, ପଳା। କୋଉଠି ଅଛି ମାମୁ? ପଳା, ତୋ ମାମା ସେଠି ଥିବ, ତୁ ଖାଇବୁ ଯା। କାଇଁ କିଛି ରାଗ ରୋଷ ନାହିଁ ତ।
ସବୁ ଛାଡ।
ଉଠୁ, ମୁଁ ମୋ ରୋଷେଇ କରିବି।
ତମେ ମତେ ପଚାର, ମୁଁ ଗଲା।
ନାଇଁ, କିଛି ଜରୁରତ ନାହିଁ, ମୁଁ କାହାକୁ ପଚାରିବା ବି ଆଉ କିଛି ଆବଶ୍ୟକ ନାହିଁ ଝିଅ। ତୋ ବାଟରେ ତୁ ରହ ହେଲା, ମୁଁ ମୋ ରୋଷେଇବାସ କରିବି। ମୁଁ ପୁଣି କରୁଥିଲି ନା ମୋର ଆସିକି କରୁଥିଲା ଯେ। ହଁ, ପଳା, ଏଇନା ପଳା, ସାଙ୍ଗେ ସାଙ୍ଗେ ପଳା, ଆସିବା ଦରକାର ବି ନାହିଁ। ଯା, ମୋ ଅନ୍ୟ ଅଛି, ତମେ ଆବଶ୍ୟକ ନାହିଁ, ପଳାଅ। ହୁଁ, ତୋ ମା ବହୁତ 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 ନଖରା ଦେଖେଇଲା, ମତେ ଜବାବ ଦଉଛି, କହୁଛି ପୁଅକୁ ଖାଇବାକୁ ହଉଛି, କହୁଛି ମୁଁ ମୋବାଇଲ ଦେଖୁଛି, ଯାହାରି ମାମାଙ୍କୁ କହିବ। ଆଉ ମୁଁ ଆଇଲା ପରେ ପୁଣି ଉଠେଇକି ଆସିଲୁ, ମୁଁ ତ ରୋଷେଇବାସ କରିବି ମୋର ମୁଁ।
ଛୋଟ ପିଲା।
ଛୋଟ ପିଲା, କେତେ ଛୋଟ ପିଲା? ଛୋଟ ପିଲା ମାଉ ଖାଉଛି। ଆଉ ତୁ ଖାଉଛୁ, ତୋ ମାମା ତ ଖାଉନି ନା?
ମାମା ବି ଖାଉଛି।
ହଉ, କଣ ଛୋଟ ପିଲାଟା କଣ କହିଦେଲା।
ନାଇଁ, କିଛି ନାହିଁ, ସେ ସବୁ କିଛି ଆବଶ୍ୟକ ବି ନାହିଁ। ତୁ ବହୁତ ବୁଝନି ଆଉ ମତେ। ହଁ, ବ୍ରଶ କର।
ହଁ, ବ୍ରଶ କର, ଉଠ।
ବାବୁ, କଣ କରିବି ଖାଇବା ଆଜି?
ଆଉ ଉଠ, ମୁଁ କରିବି।
ନାଇଁ।
ମୁଁ ବା କରିବି।
ନା, ନାଇଁ ପରା।
ଦିଅ।
ଆରେ ମନା କଲି ବା।
ହଉ, ଯଦି କହିଦେଇଛି, ମୋର ଭୁଲ ହେଇଯାଇଛି।
ଇଏ ନ 15 ମିନିଟ୍ ଲେଖା, ନାନୀ ମୁଁ ଆକ୍ଟିଂ କରିପାରିବିନି। କହିଲା, ନାନୀ ମୁଁ ଆଉ ଆକ୍ଟିଂ କରିପାରିବିନି, ଏଥର ତମ ପ୍ରାଙ୍କ ତମେ ଖତମ କର। ତ ଆପଣ ମାନେ ପ୍ରାଙ୍କ ହେଲେ ନା, ତ ମତେ ତ ଲାଗୁନଥିଲା କି ଆଜି କଳିରେ ଏତେ ସିରିୟସନେସ୍ ଥିଲା। ଆଉ ମାନେ ଆମେ ଦି ଜଣ ରିଅଲରେ ବି ସେମିତି ନୁହଁ ନା, ତ ଟୋଟାଲ ମତେ ଲାଗୁନି କି ହେଇପାରିଲା ବୋଲି। କି ଆପଣମାନେ କନଫ୍ୟୁଜ ହେଲେ କି ନାହିଁ, ଆପଣମାନେ ପ୍ରାଙ୍କ ହେଲେ କି ନାହିଁ, ପ୍ଲିଜ କମେଣ୍ଟ ଜରିଆରେ ନିହାତି ଜଣେଇବେ। କାହିଁକି ନା ମ୍ୟାକ୍ସିମମ୍ ଘରେ ଯାହା ଯାହା ଭିତରେ ଏଇ ସବୁ ଥାଏ ପ୍ରୋବ୍ଲେମ, କିନ୍ତୁ ଆମ ଭିତରେ ସେଇ ସବୁ ପ୍ରୋବ୍ଲେମ ନାହିଁ। ସେ ସବୁକୁ ଆମେ ଦି ଜଣ ଯାକ ମ୍ୟୁଚୁଆଲ କରୁ। ଆଉ ନା ଆମ ଭିତରେ ସେଇ ବାଦଟା କେବେ ନାହିଁ ଯେ ହଁ ସେ କାମ କରିବନି ମୁଁ କରିବି, ସେଇ କଥାଟା କେବେ ନାହିଁ। ଆଉ ମୁଁ କହିଲି କି ରଶ୍ମିତା, ତୁ ତ ଏବେ ଏବେ ଗାଁରୁ ଆସିଛୁ, ଏବେ ଏବେ ଗାଁରୁ ଆସିଛୁ ମାନେ ଲୋକଙ୍କର ମାଇଣ୍ଡରେ ବହୁତ ସାରା, ଯେମିତିକି ବହୁତ ସାରା ହେଟର ଅଛନ୍ତି, ସେ ବହୁତ ସାରା ତାଙ୍କର ନେଗେଟିଭ ଟିକେ ଖେଳୁଥିବ ମାଇଣ୍ଡରେ। ତ ସେଇଟାରେ ଆମେ ଗୋଟେ ଫାଇଦା ଉଠେଇବା, ଆମେ ଗୋଟେ ପ୍ରାଙ୍କ ବନେଇବା। ତ ଦି ଜଣ ଯାକ କଥା ହେଇକି ବନେଇଲେ। ଯେହେତୁ ଛୁଆ ଜାଣିଥିବେ, ଆଉ ଟିକେ ଯାହା ଭଲସେ ଟିକେ ହେଇପାରନ୍ତା, ସାଉଣ୍ଡଟା ଖାଲି କେ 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 ପଛରେ ଗୋଡ଼େଇ ଗୋଡ଼େଇ ହେଉଛି। ତ ଏମିତି ହେଇକି ପ୍ରାଙ୍କଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି କରିବେ। ଆଜି ମୋ ଫେସ୍ଟା ପୁରା ଅଲଗା ଦେଖାଯାଉଛି ନା? ଏକରେ ତେଲ ଲଗେଇଛି ଚୁଟିରେ, ଦୁଇରେ ମେଞ୍ଚେ ହଳଦୀ ବୋଳି ହେଇଯାଇଛି ଦେହରେ। କାହିଁକିନା ଯେମିତି ଆପଣମାନଙ୍କୁ କହିଛି କି ମୁଁ ସବୁବେଳେ ହଳଦୀ ଲଗାଏ। ଆଉ ଟିକେ ଟିକେ ଏଇଗୁଡ଼ାକ କାହିଁକି ଟିକେ ମାନେ ଯେବେଠୁ ଠାକୁର ବାହାରିଥିଲେ ତ ସେବେଠୁ ସେ ଦାଗ ଗୁଡ଼ାକ ଅଛନ୍ତି। ତ ସେଥିପାଇଁ ମୁଁ ହଳଦୀ ଲଗେଇଲେ ଭାବୁଛି କି ସେଟା ସବୁ ମେଟିଯିବ ଆଉ ଟିକେ ଭଲ ଦିଶିବ ଦେହଟା। ଦେଖନ୍ତୁ, ଏଇ ଦାଗ ଗୁଡ଼ାକ ପାଇଁ ମୋତେ ଭଲ ଦେଖାଯାଉନି। ଆସେ ତ ରଶ୍ମିତା ଏବେ ବଡ଼ ଆକ୍ଟରଟେ ହେଇଗଲାଣି। କହିଲା, ନାନୀ ମୋତେ ହସ ମାଡୁଛି, ମୁଁ ପଛ କ୍ୟାମେରାରେ ପଛ କରିକି ମୋତେ କହିଲେ ହସିଦେବି ନହେଲେ। ମୁଁ କହିଲି, ହେଲେ ଗୋଟା ତ ଟିକେ ସମୟ ତ ବ୍ଲଗ୍ ନା, ବେଶୀ ସମୟ ତ କଳି ହେଇପାରୁନି, ମାନେ ହଉ ହିଁ ନାହିଁ। ତାପରକୁ ତାପରେ କ'ଣ କଥା ହବ, ଦି ଜଣ କଳି ହେବ, ହଉନି। ଆମେ ଟିକେ ଟିକେ କରି ସବୁ ସବୁ ଜାଗାରେ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି ଜଣେଇବେ। ତତେ କ'ଣ ଲାଗିଲା?
ମତେ କିଛି ଲାଗିଲାନି, ହସ ଲାଗୁଛି।
ତ ଜାଣିଥିବ ଗୋଟେ ବଡ଼ ସେ ସେଲିବ୍ରିଟି ମାନେ ସେଲିବ୍ରିଟି।
ନାଇଁ, ସେଲିବ୍ରିଟି।
ସେଲିବ୍ରିଟି।
ହଁ, ସେଲିବ୍ରିଟି।
ତ ବାବୁ ବି ଆମର ଏଥିରେ ସାଥ ଦେଲା। ଓ ମାମା ଛାଡ଼, ବାବୁ ଆମକୁ ଆଇଡ଼ିଆ ଦେଲା। ନାଇଁ, ରଶ୍ମିତା ଆଇଡ଼ିଆ ଦେଲା, ନାନୀ ମୁଁ ମୁହଁ ମାଡ଼ିକି ଶୋଇଥିବି, ବାବୁ ଖାଇବାକୁ ମୋତେ ମାଗିବେ ଆଉ ମୁଁ କହିବି କି ନାଇଁ ମୁଁ ତମେ ଯାଉନ ମାମାଙ୍କୁ କହିବ ଖାଇବା ପାଇଁ। ତ ସ୍କ୍ରିପ୍ଟ ରାଇଟର ସିଏ। ସେମିତି ହେଇକି ଆମ ବାବୁ ହେଲା କ୍ୟାମେରାମ୍ୟାନ୍, ଆଉ ହେଲି ମୁଁ ହେଲା ଆକ୍ଟର, ମୁଁ ବୁଢ଼ୀ ଆକ୍ଟର। ଆଉ ସେମିତି ହେଇକି ପ୍ରାଙ୍କଟି ଏଣ୍ଡ କଲୁ। ଦେଖାଯାଉ ଆଜିର ବ୍ଲଗଟି କେମିତି କ'ଣ କଟୁଛି।